ଆକାଶରୁ ଅପ୍ରାକୃତିକ ହଳଦିଆ ରଙ୍ଗର ଦୁର୍ଗନ୍ଧ ବର୍ଷା ଦେଖି ଛାନିଆ ପରିବାର ଲୋକେ। ଦୀର୍ଘ 3 ମାସ ହେବ ଦିନକୁ ଦୁଇଥର ତାଙ୍କ ଘରେ ଏକ ସ୍ଥାନରୁ ଶୂନ୍ୟରୁ ଝରୁଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ଗାଁରେ ଦେଖାଦେଇଛି ଏପରି ଚକିତ କରିଦେଇଥିବା ଘଟଣା। ଧଣ୍ଡାମୁଣ୍ଡା ଗାଁର ପ୍ରଦୀପ ଦାସଙ୍କ ଘରେ ଶୂନ୍ୟ ଆକାଶରୁ ଦୈନିକ ଦୁଇଥର ଏକ ହଳଦିଆ ବିନ୍ଦୁ ବିନ୍ଦୁ ବର୍ଷା ହେଉଥିବା ଖବର ଆମକୁ ଜଣାଇଥିଲେ ପ୍ରଦୀପ ଦାସ। ଏବଂ ଏହି ହଳଦିଆ ରଙ୍ଗର ବିନ୍ଦୁ ଯେତେବେଳେ ପଡୁଛି, ସେହି ସ୍ଥାନ ଅତି ଦୁର୍ଗନ୍ଧଯୁକ୍ତ ବାସ୍ନା ହେଉଥିବା ଆମକୁ ଜଣାଇଥିବା ବେଳେ ଆମେ ତାଙ୍କ କଥା ଶୁଣି ତାଙ୍କ ଘରେ ପହଞ୍ଚି ଘଟଣା ବିଷୟରେ ଅନୁଧ୍ୟାନ କରିଥିଲୁ। ଯେଉଁ ଦୁଇଟି ସମୟରେ ଏମିତି ଦୁର୍ଗନ୍ଧଯୁକ୍ତ ହଳଦିଆ ବିନ୍ଦୁ ବର୍ଷା ହେବା ସମୟରେ ଆମେ ପହଞ୍ଚିଥିଲୁ ତାଙ୍କ ଘରେ, ଆମେ ତାଙ୍କ ଘରର ଚତୁର୍ଦିଗରେ ହଳଦିଆ ବିନ୍ଦୁ ଛାଇ ହୋଇଯାଇଥିବା ଦେଖି ଆମକୁ ମଧ୍ୟ ଉକ୍ତ ଅଲୌକିକ ଘଟଣା ନେଇ ଆମେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ପ୍ରଦୀପ ଦାସ ତଥା ତାଙ୍କ ଘରେ ଭଡ଼ା ନେଇ ରହୁଥିବା ଛଅଟି ପରିବାର ସମସ୍ତଙ୍କୁ ଏ ବିଷୟରେ ପଚାରି ବୁଝିବା ପରେ ସମସ୍ତଙ୍କ ମୁହଁରେ ଏକ ସମାନ ଉତ୍ତର ଜାଣିବା ପରେ ସମସ୍ତେ ଉକ୍ତ ହଳଦିଆ ବିନ୍ଦୁ ବର୍ଷା ପାଇଁ ଘର ମାଲିକ ତଥା ଭଡ଼ା ପରିବାରମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହିତ ଗାଡ଼ି ମଟର, କପଡ଼ା ଲତା ସବୁଥିରେ ଏହି ଅଜଣା ହଳଦିଆ ବର୍ଷା ପଡ଼ି ଅଞ୍ଚଳ ଦୁର୍ଗନ୍ଧ ହେଉଥିବା ସହ ଯେଉଁଥିରେ ପଡ଼ୁଛି ତାକୁ ସଫା କଲେ ମଧ୍ୟ ଯାଉନାହିଁ। ଡିଜେଲରେ ସଫା କଲେ ବହୁ କଷ୍ଟରେ ଛାଡ଼ୁଥିବା କହିଥିଲେ। ଏମିତିକି ଆମେ ଖବର କରିବା ସମୟରେ ମଧ୍ୟ ଆମ କ୍ୟାମେରା ଏବଂ ଭଡ଼ା ରହୁଥିବା ଜଣେ ବ୍ୟକ୍ତିଙ୍କ ଶରୀରରେ ଏବଂ ଆମ ଆଙ୍ଗୁଠିରେ ହଠାତ୍ ପଡ଼ିବା ଆମେ ଦେଖିବା ସହ ଦୁର୍ଗନ୍ଧଯୁକ୍ତ ବାସ୍ନା ମଧ୍ୟ ଅନୁଭବ କରିପାରିଥିଲୁ। ଏମିତିକା ଧଣ୍ଡାମୁଣ୍ଡା ଗାଁର ଆଉ କୌଣସି ସ୍ଥାନରେ ଏମିତି ପଡ଼ୁନଥିବା ବେଳେ ସେହି ଗୋଟିଏ ସ୍ଥାନରେ ପ୍ରଦୀପ ଦାସଙ୍କ ଘରେ 3 ମାସ ହେବ ପଡ଼ିବା ଏହା ସାଧାରଣରେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ପୂର୍ବରୁ ଏକ ଖବର ଆସିଥିଲା, ବିଲଗେଟ୍ ସୂର୍ଯ୍ୟଙ୍କ ରଶ୍ମିକୁ ସିଧାସଳଖ ନ ପକାଇବା ପାଇଁ ଏକ କେମିକାଲ ବ୍ୟବହାର କରିଥିବା ଖବର ଆସିଥିବା ବେଳେ ଏମିତି କିଛି ଘଟଣା ଘଟୁନାହିଁ ତ ଏହା ସାଧାରଣରେ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଏମିତିକି ଘରେ ଥିବା ଘର ଉପରେ କୌଣସି ଗଛ ନଥିବା ବେଳେ ଘର ଉପରେ ଆକାଶରୁ ତରଳ ଅଜଣା ଦୁର୍ଗନ୍ଧଯୁକ୍ତ ପଦାର୍ଥ ପଡ଼ି ଘର ମାଲିକଙ୍କର ଅନେକ ସାମଗ୍ରୀ ନଷ୍ଟ ହେବା ସହ ଦୁର୍ଗନ୍ଧ ପରିବେଶ ସୃଷ୍ଟି ହେଉଛି। ଏହା କେଉଁ କାରଣ ପାଇଁ ଘଟୁଛି, ଏହା ସାଧାରଣ ଲୋକ ତଥା ପରିବାରକୁ ଜଣାନଥିବା ବେଳେ ବୈଜ୍ଞାନିକମାନେ ଉକ୍ତ ଘଟଣା ଉପରେ ଅନୁଧ୍ୟାନ କଲେ ପରିବାର ଉକ୍ତ ଘଟଣା ଉପରେ ସଠିକ୍ ତଥ୍ୟ ପାଇପାରନ୍ତେ ବୋଲି ପରିବାର ତଥା ସାଧାରଣ ଲୋକେ ଦାବି କରିଛନ୍ତି। Bureau report, Mircha news.
ମୋ ନାଁ ପ୍ରଦୀପ କୁମାର ଦାସ, ଧଣ୍ଡାମୁଣ୍ଡା ଗ୍ରାମ।
ସାର୍, ଆପଣଙ୍କ
ଉପରୁ ଦୀର୍ଘ 3 ମାସ ହେବ ଉପରୁ କ'ଣ ପଡୁଛି, ବର୍ଷା ଭଳିଆ ପଡୁଛି। ସେ ପଡ଼ିଲା ପରେ ତା ରଙ୍ଗ ହଳଦିଆ ହେଇଯାଉଛି ଆଉ ବହୁତ ଦୁର୍ଗନ୍ଧ ହେଉଛି।
କାଣା ଇଏ ଭାବୁଛନ୍ ଆପଣ?
କୌଣସି କେମିକାଲ ହେଇଥିବ ବୋଲିକି ଭାବୁଛି।
ଖୋଲା ଆକାଶରୁ ସେଟା ପଡୁଛି?
ଖୋଲା ଆକାଶରୁ।
କେତେ କେତେ ଟାଇମ୍?
ଏଇଟା 10ଟା ବେଳେ ଆଉ ଉପର ବେଳେ ସନ୍ଧ୍ୟା ଟାଇମରେ।
କେତେ ମାସ ହେଲାଣି?
ଏ ଦୀର୍ଘ 3 ମାସ ହେଇଯିବ।
ଆପଣ କାଣା ବୋଲି ଭାବୁଛନ୍ତି ନେଇକରି?
ଏଇଟା କୌଣସି କେମିକାଲ ପଡୁଛି ବୋଲିକିରି ମୁଁ ଭାବୁଛି। ଆଉ ଯୋଉ ବେଡ୍ ସ୍ମେଲ ହଉଛି, ସେଟା ତାମାନେ ଧରି ଇଏ ଶୁଙ୍ଘି ପାରିବେନି।
ଏଇଟା ଗୋଟେ ନିହାତି ଯେନ୍ଟା ହଉଛି ପଡୁଛି, ଆମେ ବି ଯେନ୍ଟା ଦେଖିଲୁ ଆପଣଙ୍କ ସାମ୍ନାରେ ସେଟା ପଡୁଛି।
ହଁ।
ତ ଏନେକରି ଆପଣ କୌଣସି କାହା ସହିତ ଯୋଗାଯୋଗ କରୁଛନ୍ତି?
ନାଇଁ, ମୁଁ କୌଣସି କାହା ସହିତ ଯୋଗାଯୋଗ କରିନି।
ଯେନ୍ ମାନେ ସାଇଣ୍ଟିଷ୍ଟ ମାନେ କି କାହା ସହିତ କାଣା ଯୋଗାଯୋଗ?
ନାଇଁ।
ଆଜ୍ଞାଙ୍କର ଘରେ ଭଡ଼ା ରହୁଛେ। ତେଣୁ ଦୀର୍ଘ 3 ମାସ ହେଲାନ ପଡ଼ୁଛି, ଉପରୁ ପଡ଼ୁଛି ଆଉ ଏଇଟା ଦୁର୍ଗନ୍ଧ ବାସ୍ନା ହେଉଛି ଆଉ କିନ୍ତୁ ପଡ଼ି ସାରିଲା ପରେ ହଳଦିଆ ରଙ୍ଗ ହେଉଛି। କିଛି ମାନେ କେମିକାଲ ରିଆକ୍ସନ୍ ହେଇଥିବା ବୋଲି ମୁଁ ଅନୁମାନ କରୁଛି।
କାଣା ବୋଲି ଭାବୁଛନ୍ତି?
କିଛି ଅପ୍ରାକୃତିକ ବର୍ଷା ହେଇପାରେ, କିଛି ଗୋଟେ ବା ଏ ଉପରୁ ପଡ଼ୁଛି ଯେହେତୁ କିଛି ଗୋଟେ ନେଚର, ହଁ, ଖୋଲା ଆକାଶ ସବୁବେଳେ ପଡ଼ୁ, ମାନେ ପ୍ରାୟ ପଡ଼ୁଛି, ପ୍ରାୟତଃ ପଡ଼ୁଛି।
ନ୍ୟାଚୁରାଲି ଖୋଲା
ଦୀର୍ଘ 3 ମାସ ହେଲାନ ପଡ଼ୁଛି।
ଯେନ୍ ଜାଗାରେ ପଡୁଛି, ଧୁଆ ଧୁଇ କଲେ କେନ୍ତା ସେଟା?
ସେଟା ନାଇଁ, କେତେ ଦିନ ରହିଲା ପରେ କିନ୍ତୁ ବହୁତ ଏଇଟା ଗାଡ଼ି ମଟର ଯଦି ଲାଗଲା ରହିଛି ବେଲକେ ତରସର ସେ ଡିଜେଲ ଇତି ହେଲା ବେଳକେ ଯାଉଛି।
ସଫା କରୁଛନ୍?
ଆଉ ଯଦି କପଡ଼ାରେ ଗଲେ ବି ସେଟା ନାଇଁ ଛାଡ଼ବା।
ଆପଣଙ୍କୁ କିଛି ଆଶ୍ଚର୍ଯ୍ୟ ଲାଗୁଛି ନେଇକରି?
ହଁ, କିଛି ଗୋଟେ ଆଶ୍ଚର୍ଯ୍ୟ ହେଇଥିବା ଆଜ୍ଞା। ଉପରୁ ଯେହେତୁ ପଡୁଛି ବୋଇଲେ କିଛି ଗୋଟେ ଆଶ୍ଚର୍ଯ୍ୟ ହେଇଥିବା।